ଘରେ ପଶିଲା ପାହାଡର ବର୍ଷା ପାଣି, ଜଳବନ୍ଦୀ 20 ପରିବାର। ନୀଳଗିରି ଏନଏସି ଅଧୀନ 2 ନମ୍ବର ୱାର୍ଡର ଘାଟଘର ସାହିରେ ଦେଖିବାକୁ ମିଳିଛି ଏଭଳି ଘଟଣା। ପାଣିଘେରରେ ରହି ଦୁଇଟି ଘର ଭାଙ୍ଗିଛି। ଡ୍ରେନେଜ ବ୍ୟବସ୍ଥା ଭୁଶୁଡି ପଡ଼ିବାରୁ ସ୍ବର୍ଣ୍ଣଚୂଡ ପାହାଡର ପାଦଦେଶରେ ଥିବା ଏହି ଗାଁର 20ଟି ପରିବାର ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି। ଘର ଭିତରେ ପାଣି ପଶିଯିବାରୁ ଆସବାବପତ୍ର ନଷ୍ଟ ହୋଇଛି। ମୁଣ୍ଡ ଗୁଞ୍ଜିବାକୁ ଜାଗା ଖଣ୍ଡେ ନାହିଁ। ଚୁଲି ଭିତରେ ପାଣି ପଶିଯିବାରୁ ଅଖିଆ ଅପିଆରେ ରାତି ବିତାଇଛନ୍ତି। ପୂର୍ବରୁ ଏ ସମସ୍ୟାର ସମାଧାନ କରିବା ପାଇଁ ଏନ୍ଏସି କର୍ତ୍ତୃପକ୍ଷଙ୍କୁ ଗୁହାରି କରିଥିଲେ ଗାଁ ଲୋକେ। ହେଲେ ଫଳ ଶୂନ। ଗାଁରେ ଉପୁଜିଥିବା ସମସ୍ୟା ପାଇଁ ଲୋକପ୍ରତିନିଧି ଓ ଏନ୍ଏସି କର୍ତ୍ତୃପକ୍ଷଙ୍କୁ ଗ୍ରାମବାସୀ ଦାୟୀ କରିଛନ୍ତି। ସେପଟେ ଘାଟଘର ସାହିର ସମସ୍ୟା ସମ୍ପର୍କରେ ଏନ୍ଏସି ପାଖରେ କୌଣସି ଅଭିଯୋଗ ନଥିବା କହିଛନ୍ତି ଏନ୍ଏସି ଅଧ୍ୟକ୍ଷ।
ଆମର ଆସିକି ଦେଖିଲା ବେଳକୁ ରାନ୍ଧି ବାଢିକି ଖାଇପାରେନି, ଉପାସ ରହିଲେ ଘର କେତେବେଳେ ବି ଭୁଷୁଡି ପଡିବ, ଛୁଆ ପୁଆ ସବୁ ମରିଯିବେ ଏକାଥରେ। ଏତେ ବର୍ଷାର ପାଣି ଏକାଥରେ ହଉଛି, ସରକାର କିସରେ ଦଉଛି ସାହାଯ୍ୟ ହଉଛି?
ଆମର କାମ କରୁନାହାନ୍ତି, ଏନ୍ଏସିର ସବୁ ଆସିକି ରହିଛନ୍ତି, ଡ୍ରେନ୍ ମେନ୍ କିଛି କାମ କରୁନାହାନ୍ତି। ଏଇରକମ ପାଣି ବୁଡ଼ିକି ଇଏ ହଉଛି। ଘର 300 4ଥର ବୁଡ଼ିଲାନି, ଆମ ଘରେ ବୁଡ଼ିଲାନି। ଆମ ଘର ଆଜି ଗୋଟେ ଘର ଭାଙ୍ଗିଗଲା, ଆଜି ଇଏ ହେଲା। ଆମେ କେରମ କିଛି କରିବା? ସେ ଆମର ଏନ୍ଏସିର କେହି ଗୋଟେ କି ବୁଝୁନାହାନ୍ତି। ବାରମ୍ବାର ଆମେ କହିଲା ପରେ ବି ତେବେ କେହି ବୁଝୁନାହାନ୍ତି ଏନ୍ଏସିର ଗୋଟେ ଆସିକି।
ବହୁତ ଥର ଏମିତି କମ୍ପ୍ଲେନ୍ ହେଲା ପରେ ବି କେହି ଶୁଣୁନାହାନ୍ତି। ବାରମ୍ବାର ଏଠି ଘର ବୁଡୁଛୁ, ଘର ଉଜୁଡୁଛୁ, ଖାଇବା ପାଇଁ ଅସୁବିଧା ରହୁଛୁ, ଛୁଆ ପିଲା ଶୋଇବା ପାଇଁ ଅସୁବିଧା ରହୁଛୁ। କେହି କିଛି ଯେତେ କହିଲା ପରେ ବି କେହି ଶୁଣୁନାହାନ୍ତି। ଡ୍ରେନ୍ ବୁଡ଼ିକି ଆଣ୍ଠୁଏ ମାଟି ହେଲାଣି, ଡ୍ରେନ୍ର ପାଣି ସବୁ ଏପଟେ ଆସୁଛି। ଏଠି ଯଦି ଗୋଟେ କାମ କଲେ ସେ ପାଣି ଆସିକି ଏପଟୁ ଆସୁଛି, ଏପଟୁ ସେ ଘର ଦ୍ୱାରା ଏମିତି ବୁଡ଼ିକି ଏଠି ଘର ଭାଙ୍ଗିଯାଇଛି, ସେଠି ପାଣି ପଶିକି ପୁରା।